ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଆସିଛୁ ଶୀତଲ ସାରନା ଷ୍ଟୁଡ଼ିଓକୁ, ଯେଉଁଠିକି ଆମର ଆଉ ଗୋଟେ ସର୍ଟ ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେଇଠି ଗୋଟେ ଗୀତ ଅଛି, ରୋମାଣ୍ଟିକ୍ ଗୀତ, ଯେଉଁ ଗୀତଟାକି ଆମେ ଶୀତଲ ସାରନା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବୁ ଏବଂ ସେଠି ଗାଇବେ ଗୀତ, ଏଇ ଗୀତଟି ଗାଇବେ ଆମର ନିର୍ମଳା ମ୍ୟାଡ଼ାମ୍ ଏବଂ କୁମାର ସାବନ ଭାଇ। ଏବଂ କେମିତି କ'ଣ ହେଇଛି ଆପଣମାନଙ୍କର କମେଣ୍ଟ ଉପରେ ନିର୍ଭର କରେ। ଆଉ କେମିତି କ'ଣ ହେଇଛି ଫିଲ୍ମର ଷ୍ଟୋରି ବି କିଛି ଆପଣମାନଙ୍କୁ ଶୁଣାଇବା। ତ ଏଇଠି ଆମର ଭାଗମାତ ସାର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଚ୍ଛା ସାର୍, ଆମର ଏ ଯେଉଁ ମୋବାଇଲ ଯୋଗୁଁ ଆମେ କରୁଛେ ଫିଲ୍ମଟା, କେମିତି କ'ଣ ଷ୍ଟୋରି ଅଛି ଟିକେ ଖାଲି ସର୍ଟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣାଇବା।
ଭାଇ ନମସ୍କାର। ମୁଁ ରାଇଟର ଭାଗମାତ ହେମ୍ବ୍ରମ। ଆଉ ଏଇଟା ମୋର 25 ସିରିଏଲର ସର୍ଟ ଫିଲ୍ମ ନାଇଁ, ଫିଲ୍ମର 25ଟି ସିରିଏଲର ଆଜି ଏଇଟା ସର୍ଟ ଫିଲ୍ମର ଗୀତ ରେକର୍ଡ଼ିଂ କଲୁ। ଆଉ ବର୍ତ୍ତମାନ ଯୁଗ ଯାହା ଚାଲିଛି, ମୋବାଇଲ ଯୁଗ, କେମିତି ଭଲ ମନ୍ଦ ମୋବାଇଲର ୟୁଜ୍ଟା, ତାର ମେରିଟ୍ ଡିମେରିଟ୍ଟା ବଢ଼ିଆ ଆମେ ତାକୁ ଦର୍ଶାଇଛୁ।
କେମିତି ଫ୍ରଡ଼୍ ହେଉଛି,
ଆଉ ତାର ସବୁ ଗୀତ ଆଜି ରେକର୍ଡ଼ିଂ କଲୁ।
ତ ସାର୍, ବେଶୀ କହିବା ନାହିଁ, ନହେଲେ ସେମାନେ ବି ଜାଣିଯିବେ ଯେ ମୋବାଇଲ ଏସବୁ ହେଉଛି, ଆଉ ତ ଆମ ଫିଲ୍ମଟା ଦେଖିବେ ନାହିଁ।
ଜାଣିଯିବେ। ହଁ।
ଠିକ୍ ଅଛି।
ଯାହା ଆଶା କରୁଛୁ ଭଲ ଆମେ କରୁଛୁ, ତାପରେ ସବୁ ଆପଣଙ୍କ ଉପରେ ନିର୍ଭର କରେ ଆଉ।
ହଁ, ହଉ ସାର୍, ଠିକ୍ ଅଛି।
ଠିକ୍ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ବିଲ୍ଡିଂଟା କେତେ ବଢ଼ିଆ ହେଇଛି। ଆଉ ଏଇ ବିଲ୍ଡିଂ ସାଇଡ଼୍ରେ ଏଇଟା ଦେଖୁଥିବେ, ଏଇଟା ହେଲା ଷ୍ଟୁଡ଼ିଓଟା। ଚାଲନ୍ତୁ ଆମେ ଷ୍ଟୁଡ଼ିଓ ଭିତରକୁ ଯିବା ଏବଂ କେମିତି କ'ଣ ସେଟଅପ୍ ଅଛି, ଆଉ ମ୍ୟୁଜିସିଆନ୍ ଭାଇ ବି ଅଛନ୍ତି ଜଣେ, ସେଠି ଯାଇକି କଥା ହେବା ଟିକେ, କେମିତି କ'ଣ ହେଇଛି, କେମିତି ସେ ମ୍ୟୁଜିକ୍ ଦେଇଛନ୍ତି ଏବଂ କେମିତି କ'ଣ ହେଇଛି, ଆମେ ଡିଟେଲ୍ସ ଚାଲନ୍ତୁ ଭିତରେ ଜାଣିବା। ଆଉ ତାପରେ ଆପଣଙ୍କୁ ଚାଲନ୍ତୁ ଭିତରେ ଦେଖାଉଛି, ଆସନ୍ତୁ ଯିବା।
Ere kuili indam kuguadinya Jiwi jurire amdam basa.
ଆଜି ଆମର ଯେଉଁ ସର୍ଟ ଫିଲ୍ମ ପାଇଁ ଗୀତଟି ଡବ୍ ହେଲା, ସେ ଗୀତ ଗାଇଛନ୍ତି ସାବନ ଭାଇ। ଆଉ ଆମ ସହିତ ଅଛନ୍ତି ସାବନ ଭାଇ, ତାଙ୍କୁ ଆମେ ପଚାରିବା। ସାବନ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା, ଆଜି ଯେଉଁ ଆମର ବାହାରେ ମୋବାଇଲ ଯୁଗ ପାଇଁ ଯେଉଁ ଗୀତଟି ଏଠି ଭଏସ୍ ରେକର୍ଡ଼ିଂ ହେଲା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ଏଇଟା ଯେଉଁ ଲେଖା ହେଇଛି ଗୀତଟା, ଆଉ ଆମର ଯେଉଁ ଭାଗମାତ ସାର୍ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି ଆଉ ତାର ସ୍ୱର ବି ବହୁତ ବଢ଼ିଆ ଅଛି, ମ୍ୟୁଜିକ୍ କମ୍ପୋଜିସନ୍ ବି ଭଲ ହେଇଛି। ଆଉ ଓଭରାଲି ଆମକୁ ଭଲ ଲାଗିଛି, ମାନେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରାଯାଉଛି।
ଅଡ଼ିଏନ୍ସ ମାନଙ୍କୁ ନିହାତି ହଁ, ତ ଆମର ଅଡ଼ିଏନ୍ସ ମାନଙ୍କୁ ଆପଣ ଟିକେ କ'ଣ କହିବେ?
ଅଡ଼ିଏନ୍ସ ମାନଙ୍କୁ ଏତିକି କହିବି, ଆପଣମାନଙ୍କର ଯେଉଁ ଭଲ ପାଇବା ସେଥିପାଇଁ ଆମେ ଅଛୁ, ମାନେ ଆପଣଙ୍କର ଭଲ ପାଇବା ପାଇକିରି ଆମେ ଏଇ ଜାଗାରେ
ପହଞ୍ଚିଛୁ।
ପହଞ୍ଚିଛୁ। ଆଉ ଆଗକୁ ବି ଆମେ ମାନେ ଆଶା କରିବା କି ଏମିତି ହିଁ ଆପଣମାନଙ୍କର ଭଲ ପାଇବା ପାଇବା ବୋଲିକି ଦେଉଥାନ୍ତି।
ଭଲ ପାଇବା ଦେଉଥାନ୍ତୁ।
ତ ସେତିକି ହିଁ କହିବି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଏଇ ଯେଉଁ ଗୀତଟା ବହୁତ ଶୀଘ୍ର ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ଗୋଟେ ସର୍ଟ ଫିଲ୍ମ ଥ୍ରୁ ମାଧ୍ୟମରେ।
ଆଉ ୟା ଆଗରୁ ତ ଆମେ ଭାବୁଛୁ ଟ୍ରେଲର ବି ଟିକେ ଛୋଟ ଛାଡ଼ିଦେବା, କ'ଣ କେମିତି କ'ଣ ହେଇଛି ଆମର ଦର୍ଶକମାନଙ୍କୁ ଜାଣିବା ପାଇଁ କି ସେ ହେଲେ ସେମାନେ ବି ଜାଣିପାରିବେ ଯେ ଗୀତଟା ଏଇ ଟାଇପ୍ର ହେଇଛି।
ଠିକ୍ ଠିକ୍
ତ ସେମାନେ ବି କମେଣ୍ଟ କରିବେ ଟିକେ, ହଉ ନା ଠିକ୍ ଅଛି, ଫୁଲଟା କେବେ ଆସିଯିବ କି?
ଠିକ୍ ଅଛି, ସେଟା ବହୁତ ଶୀଘ୍ର ପାଇଯିବେ। ପ୍ରଥମେ ଆପଣଙ୍କୁ ପ୍ରମୋଟା ଆପଣଙ୍କୁ ଦିଆଯିବ।
ହଁ, ପ୍ରମୋ ଭିଡ଼ିଓ ଦିଆଯିବ। ତ ପ୍ରମୋ ଭିଡ଼ିଓ ପାଇବା ପାଇଁ କି କ୍ରେଜି ଏଣ୍ଟରଟେନମେଣ୍ଟ 41 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଥିବି ଏବଂ ଏଠି ତଳେ ବି ଦେଖାଯିବ। ତ ସେଇଠୁ ଆପଣମାନେ ଯିବେ, ଯାଇକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ଖୁବ୍ ଶୀଘ୍ର ଆମେ ପ୍ରମୋ ଭିଡ଼ିଓ ଛାଡ଼ିବୁ। ଆଉ
ଆଶା କରୁଛୁ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଆପଣ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।
ଜମା ଭୁଲିବେ।
ରହୁଛୁ, ନମସ୍କାର।
ନମସ୍କାର।
ସାନ୍ତାଳ ମାନେ ଓଡ଼ିଆ ଜାଣେ।
ସାଙ୍ଗମାନେ, ଆଜି ଆମର ଏଇ ଶୀତଲ ସାରନା ଷ୍ଟୁଡ଼ିଓରେ ଗୋଟିଏ ଆମର କ୍ରେଜି ଏଣ୍ଟରଟେନମେଣ୍ଟ 41 ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୀତ ରେକର୍ଡ଼ିଂ କରାଗଲା, ଯେଉଁଟାକି ଆମର ପଡ଼ିବ ବାହାରେ ମୋବାଇଲ ଯୁଗରେ। ତ ଆମ ସହିତ ଅଛନ୍ତି ନିର୍ମଳା ମ୍ୟାଡ଼ାମ୍, ସିଏ ଗାଇଛନ୍ତି, ତାଙ୍କୁ ଆମେ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ଆଜି ଆମର ଗୀତଟି ରେକର୍ଡ଼ିଂ ହେଲା, ଆପଣଙ୍କୁ କେମିତି ଲାଗିଲା ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ।
ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଗୁଡ଼ା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଏମିତି ହିଁ ଆମେ ନୂଆ ନୂଆ ଗୀତ ସବୁ ଆଣିକି ଆସିବା। ଆଉ ଆପଣମାନଙ୍କର ଭଲ ପାଇବା ସବୁଦିନ ଏମିତି ହିଁ ରହୁ। ଆଉ ବାସ୍, ମୁଁ ଏତିକି କହିବି।
ତ ମ୍ୟାଡ଼ାମ୍, ଏଇ ଯେଉଁ ଗୀତଟା ହେଇଛି, କେଉଁ ଟାଇପ୍ର ଗୀତଟା ହେଇଛି, ଟିକେ ଆମର ଅଡ଼ିଏନ୍ସମାନଙ୍କୁ ଟିକେ ଜଣେଇଲେ ଭଲ ହେଇଥାନ୍ତା।
ଏଇଟା ହେଉଛି ଲଭ୍ ସଙ୍ଗ ଗୀତଟା। ହଁ, ମତଲବ କ'ଣ କହିବି, ବଢ଼ିଆ ରୋମାଣ୍ଟିକ୍ ଗୀତଟା ଅଛି। ତ ଆଶା କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ବାସ୍, ମେଲ୍ ଯିଏ ଗାଇଛନ୍ତି ସାବନ ଭାଇ, ହଁ।
ସାବନ ଭାଇ ଗାଇଛନ୍ତି। ତ ତାଙ୍କୁ ବି ଆମେ ପଚାରିବା।
ପଚାରିବା।
ତ ସାଙ୍ଗମାନେ, ଆଶା କରୁଛି ଗୀତଟି ବହୁତ ଭଲ ହେଇଛି ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ। ଏପଟେ ଆମର ମ୍ୟୁଜିସିଆନ୍ ଭାଇ ଅଛନ୍ତି। ଭାଇ, ନମସ୍କାର।
ଜୁହାର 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 ଜୁହାର।
ଆପଣ ତ ମ୍ୟୁଜିକ୍ ଦେଇଛନ୍ତି, କେମିତି ହେଇଛି ଟିକେ ମ୍ୟୁଜିକ୍ ବିଷୟରେ ଟିକେ କହୁନ୍ ଟିକେ ଆମର ଦର୍ଶକ ଭାଇମାନଙ୍କୁ।
ନାଇଁ, ମୋର କହିବା କଥା, ଯେମିତି ଗୀତ ସେମିତି କରାହେଇଛି ଆଉ।
ତାଳକୁ ତିଳ।
ତାଳକୁ ତିଳ।
ଆଚ୍ଛା, ହଉ, ଠିକ୍ ଅଛି।
ସେ ହିସାବରେ କରାହେଇଛି ଆଉ।
ହଉ, ଠିକ୍ ଅଛି।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ, ᱢᱟ ᱛᱚᱵᱮ।
ନମସ୍କାର।
ନମସ୍କାର।
ଏପଟେ ଏମିତି ସବୁ ସେଟଅପ୍ ଅଛି, ମୋ ପଛପଟେ ଦେଖିପାରୁଥିବେ, ଏମିତି ସବୁ ସେଟଅପ୍ ଲାଗିଛି। ଆଉ ଆମେ ତ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏଇ ଷ୍ଟୁଡ଼ିଓ ଭର୍ସନଟା ଛାଡ଼ିଦେବୁ। ଆପଣମାନେ ଅପେକ୍ଷାରେ ଥାନ୍ତୁ। ଏବଂ ଆମର ଯେଉଁ ଚ୍ୟାନେଲ୍ ଆସିବ, ସେ ଚ୍ୟାନେଲ୍ର ନାଁ ହେଉଛି କ୍ରେଜି ଏଣ୍ଟରଟେନମେଣ୍ଟ 41। ତାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଥିବି ଏବଂ ତଳେ ଦେଖିବେ, ତଳେ ବି ଆସିଯିବ। ହଉ, ଠିକ୍ ଅଛି, ଆସନ୍ତୁ ଯିବା। ବର୍ତ୍ତମାନ ଟିକେ ଖାନା ପିନା ଟିକେ କରିଦେବା। ଏଇ ଆମେ ଷ୍ଟୁଡ଼ିଓ ଭିତରକୁ ମୁଁ ପଶୁଛି। ଏଇଠି ଭଏସ୍ ରେକର୍ଡ଼ିଂ କରାଗଲା ଆଉ ଏପଟେ ଅଡ଼ିଓ ମାଷ୍ଟରିଂ କରାଯାଏ, ଅଡ଼ିଓ, ଭିଡ଼ିଓ ଇତ୍ୟାଦି ଇତ୍ୟାଦି। ଏଠି ରଘୁ ଭାଇ। ରଘୁ ଭାଇ।
ଜୁହାର ଜୁହାର।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଜି ଯେଉଁ ଗୀତଟା ଆମର ରେକର୍ଡ଼ିଂ ହେଲା, କେମିତି କ'ଣ ହେଇଛି ଟିକେ କହୁନ ନା।
ବହୁତ ଭଲ ହେଇଛି। ଆଉ ଦେଖିବ ଆଉ କେତେ ଦିନ ଭିତରେ।
ହଉ, ଠିକ୍ ଅଛି।
ଭିତରେ